ଗୋଟେ ମୋର ଅନୁଭୂତି କହୁଛି। ଛୋଟ ପିଲାଟିଏ 50 ଟଙ୍କା ଘରୁ ଚୋରି କରି ଆଣିଛି। ତାକୁ ଯେତେବେଳେ ଆମେ ପାଟି କଲୁ, ଟିଚର ହିସାବରେ ଘରୁ ଖବର ଆସିଲା କି ତୁ 50 ଟଙ୍କା ଚୋରି କରି ଆଣିଛୁ କ'ଣ ପାଇଁ? ସିଏ ଆବାକାବା ହେଇକି ଚାହୁଁଛି, ଛୋଟ ପିଲାଟା, ଚୋରି କରି? ଦିଦି, ମୁଁ ଚୋରି କରିନି। ଆଉ ତୁ ପୁରା ଚୋରି କରି ବାପାଙ୍କ ପକେଟରୁ ଆଣିଛୁ। ପିଲାଟା ସାଙ୍ଗେ ସାଙ୍ଗେ କହୁଛି, ଦିଦି, ଜାଣିଛନ୍ତି ନା ଆପଣ, ବାବା ନଥିଲା ବେଳେ ମା ପୁରା ପ୍ୟାଣ୍ଟ ପକେଟରୁ ପଇସା ଏମିତି ନେଇଯାଏ, ମୁଁ ତ ସେମିତି ନେଇ ଆସିଲି, ଆଉ ମୁଁ କ'ଣ ଚୋରି କଲି ଯେ ଆପଣ କହୁଛନ୍ତି? ତାମାନେ ଦେଖନ୍ତୁ, ସେ ପିଲାଟା ଜାଣିନି ଯେ ଏଇଟା ଚୋରି ବୋଲି। ବାବା ନଥିଲା ବେଳେ ମା ପକେଟରୁ ନେଇଯାଆନ୍ତି, ଠିକ୍ ଅଛି, ଖରାପ କାମରେ ପଇସା ଲଗେଇବେନି, ସଞ୍ଚୟ ପାଇଁ ନିଅନ୍ତି। କିନ୍ତୁ ପିଲା ସେଇଠି ଶିଖିଗଲା, ମା ବି ଏମିତି ଲୁଚେଇ ନେଇଯାଆନ୍ତି, ମୁଁ ବି ନେଇଯିବି। ବାବା ଜୋରେ ଚିଲଉଛନ୍ତି ପରିବାର ଭିତରେ ମା ଉପରେ, ମା ଡରି ଯାଉଛନ୍ତି ଦେଖିକି, ବାସନ କୁସନ ଫୋପଡ଼ା ଫୋପଡ଼ି ଘରେ ହେଉଛି। ପିଲା ଜାଣିଲା ବୋଧେ ଏମିତି ଲୋକଙ୍କୁ ବ୍ୟବହାର କରାଯାଏ। ଯେତେବେଳେ ବାବା ଚିଡ଼ଉଛନ୍ତି, ଚିଲଉଛନ୍ତି କି ମା ଚିଲଉଛନ୍ତି, ବାବା ଡରି ଯାଉଛନ୍ତି ମାମାକୁ, ମାମା ଡରି ଯାଉଛନ୍ତି ବାବାଙ୍କୁ। ତାମାନେ ଲୋକଙ୍କୁ ମୁଁ ବି ଏମିତି ଡରେଇ ଦେବି। ପିଲା ସେଠି ବହୁତ କିଛି ଗ୍ରହଣ କରି ନେଇଯାଏ। ସେଥିପାଇଁ ଯେତେବେଳେ ପିଲା ଗୋଟେ ଘରେ ବଡ଼ ହେଉଛି, ଆମମାନଙ୍କର ଖୁବ୍ ଦାୟିତ୍ୱ ରହିଛି। ଆମମାନଙ୍କର ହାବ ଭାବ, କଥାବାର୍ତ୍ତା, ଚାଲିଚଳନ କେମିତି ହେବା ଦରକାର, ନାହିଁ ତ ପିଲା ସେସବୁକୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିନେବ। ଆମେ ସମସ୍ତେ ନା କ'ଣ କରୁଛେ? ମାର୍କର କମ୍ପିଟିସନରେ ଭାଗଦୌଡ଼ରେ ରହିଛେ। ପିଲା ମୋର ବହୁତ ମାର୍କ ରଖୁ, ଠିକ୍ ଅଛି, 98, 99 ଏତିକି ମାର୍କ ପିଲା ରଖିବ। କିନ୍ତୁ ମୁଁ ଭାବୁଛି କି ଆମେମାନେ କେବଳ ଶିକ୍ଷିତ ରାବଣ ପ୍ରସ୍ତୁତ କରିବା। ରାବଣଙ୍କ ପାଖରେ ସବୁ କିଛି ଥିଲା, କେବଳ ଚରିତ୍ର ନଥିଲା। ଦେଖନ୍ତୁ, ବର୍ତ୍ତମାନ ପିଲା ସାଧାରଣତଃ ତାର ସବୁଠୁ ପ୍ରିୟ କ'ଣ? ଆପଣ ଯଦି ଦେଖିବେ, ହରି ପୋଟର, ଡୋରେମନ୍, ବିଭିନ୍ନ ପ୍ରକାର ମୋବାଇଲରେ ବିଭିନ୍ନ ପ୍ରକାର ସବୁ ଖେଳ ଡାଉନଲୋଡ଼, ସେ ଆପେ ଆପେ ଡାଉନଲୋଡ଼ କରିଦିଏ। ତାକୁ କେହି ମୋବାଇଲ ଶିଖାନ୍ତି ନାହିଁ। କିନ୍ତୁ ସମୟ ଥିଲା, ଆପଣମାନେ ବି ମନେ ପକାନ୍ତୁ, ଆମେମାନେ ବି ଏଇଆ ଶିଖୁଥିଲୁ। ଛତ୍ରପତି ଶିବାଜୀ, ଛତ୍ରପତି ଶିବାଜୀ ଯେତେବେଳେ ମାନେ ତାଙ୍କର ଜଣେ ସେନାପତି ସେ ଦରବାରରେ ଅଛନ୍ତି, ସେଇ ଦରବାରରେ ଥିଲାବେଳେ ତାଙ୍କର ଜଣେ ସେନାପତି ଗୋଟେ ସୁନ୍ଦରୀ ତରୁଣୀକୁ ଘୋଷାରିକି ନେଇ ପଳେଇ ଆସିଛନ୍ତି ଉଠେଇକିରି, ଯେ ଛତ୍ରପତି ଶିବାଜୀ ଦେଖିଲେ ଖୁବ୍ ଖୁସି ହେବେ। ଛତ୍ରପତି ଶିବାଜୀ ଯେତେବେଳେ ସେ ସୁନ୍ଦରୀ ତରୁଣୀକି ଦେଖିଛନ୍ତି, ହଠାତ୍ ହାତ ଯୋଡ଼ି ଦେଇଛନ୍ତି। ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି, ମା, ମୁଁ ମୋର ସେନାପତିଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଦେଖିବାକୁ ଖୁବ୍ ସୁନ୍ଦର, ଆଉ ମୋ ମା ଯଦି ଆପଣଙ୍କ ଭଳି ସୁନ୍ଦର ହେଇଥାନ୍ତେ, ମୁଁ ବି ଦେଖିବାକୁ ସୁନ୍ଦର ହେଇଥାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ସମ୍ମାନର ସହିତ ଆପଣଙ୍କ ଘରେ ନେଇ ଛାଡ଼ି ଦେଇ ଆସିବି। ଚରିତ୍ର ଗଠନ କ'ଣ ଆମେ ଶିଖୁଥିଲୁ। କୁହନ୍ତୁ ନା ପିଲାମାନଙ୍କୁ ସେଇ ସବୁ। ଆଜି ବିବେକାନନ୍ଦଙ୍କର ଜୟନ୍ତୀ। ଆମେ ପଢ଼ୁଥିଲୁ ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ। ଫରେନ୍ ବୁଲୁଥିଲେ, ସେଇ ସମୟରେ ଜଣେ ମହିଳା ତାଙ୍କୁ କହୁଛନ୍ତି ଯେ ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। ସ୍ୱାମୀଜୀ କହୁଛନ୍ତି, ମୁଁ ହେଉଛି ବ୍ରହ୍ମଚାରୀ, ମୁଁ ବିବାହ କରିବି ନାହିଁ। ପୁଣି ଥରେ ଜିଦି ଧରୁଛନ୍ତି ସେ ମହିଳା ଜଣକ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। ବିବେକାନନ୍ଦ କହୁଛନ୍ତି, କହିଲେ ନା, ମୁଁ ବ୍ରହ୍ମଚାରୀ, କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ବିବାହ କରିପାରିବି ନାହିଁ। ପୁଣି ଯେତେବେଳେ ଜିଦ୍ଦି କରୁଛନ୍ତି, ସେଇଠି ସ୍ମିତହାସ୍ୟ ଦେଇ ସ୍ୱାମୀଜୀ କହୁଛନ୍ତି, ମା, କହିଲେ ଦେଖି, ଆପଣ ମୋତେ କାହିଁକି ବିବାହ କରିବାକୁ ଚାହୁଁଛନ୍ତି, ବାରମ୍ବାର ଜିଦ୍ଦି କରୁଛନ୍ତି? ସେଇଠି ମହିଳା ଜଣକ କହୁଛନ୍ତି, ମୁଁ ଆପଣଙ୍କ ଭଳି ଜଣେ ପୁତ୍ର ପାଇବା ପାଇଁ ଚାହୁଁଛି। ସ୍ୱାମୀଜୀ ସଙ୍ଗେ ସଙ୍ଗେ ହାତ ଯୋଡ଼ି ଦେଇ ସେଇଠି କହୁଛନ୍ତି, ମା, ଏହି ସମୟରୁ ମୁଁ ଆପଣଙ୍କର ପୁତ୍ର ହେଇଗଲି। ତେଣୁ ଚରିତ୍ର ଗଠନ, ଯଦି ଥରେ ପିଲାର ଚରିତ୍ର ଆମେ ଗଢ଼ିଦେବା ନା, ତେବେ ଆପଣ ଯାହା କହିବେ ସେ ତା ମାନିବ। ସୁସ୍ଥ ସମାଜ ପାଇଁ ଗୋଟେ ଭଲ ନାଗରିକର ଆବଶ୍ୟକତା ଅଛି। ଆପଣମାନେ ଠିକ୍ ଅଛି, ମାର୍କ ପଛରେ ଦୌଡ଼ନ୍ତୁ, ପିଲାକୁ ଭଲ ଜବ୍ର ଆବଶ୍ୟକତା ଅଛି, ପିଲା ଭଲ ମାର୍କ ରଖିବା ଜରୁରୀ। 6, 7ଟା କି 10ଟା ସବଜେକ୍ଟ ଉପରେ ଯଦି ପଢ଼େଇବାକୁ ଚାହୁଁଛନ୍ତି, ସେ କିଛି ବେଶୀ ପାଠ ନୁହଁ। ପିଲା ପ୍ରତ୍ୟେକ ଦିନ କିଛି କିଛି ଅଭ୍ୟାସ କଲେ ସେଠି ଯାଇ ପହଞ୍ଚିଯିବ। କିନ୍ତୁ ତାର ଚରିତ୍ରକୁ ବଦଳେଇବା ବହୁତ କଷ୍ଟ ହେଇଯିବ। ପିଲା ପାଠ ପଢ଼ୁ ପଛେ ପାଠ ନ ପଢ଼ୁ, ମୋ ମତରେ ଯଦି ଗୋଟେ ଭଲ ପିଲା ଆପଣ ଗଢ଼ିଦେବେ, ବର୍ତ୍ତମାନ ଯେଉଁ ନିଶା ମାନେ ନିଶାଯୁକ୍ତ ଅଞ୍ଚଳ ସବୁ ହେଇଗଲାଣି, ତାଠୁ ଟିକେ ତାକୁ ଯେମିତି ନେଇ ଆସନ୍ତୁ, ଗୋଟେ ଭଲ ପରିବେଶ ତା ପାଇଁ ସୃଷ୍ଟି କରନ୍ତୁ। ଏଇ ଟିଭି ହଉ, ଏଇ ମୋବାଇଲ ହଉ, ଏସବୁଥିରୁ ଟିକେ ଟିକେ ତାକୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଜଣେ ସାର୍ଙ୍କ ଘରକୁ ଯାଇଥିଲି, ପ୍ରତି ଘରେ ତାଙ୍କର କିଛି ପଜିଟିଭ୍ ବହି ଥୁଆ ହେଇଥିଲା। ମୁଁ କହିଲି, ସାର୍, ଆପଣ ତ ଲାଇବ୍ରେରୀ କରିଦେଇ ପାରିଥାନ୍ତେ, ଏମିତି ଚାରିଆଡ଼େ କାହିଁକି ବହି ଥୋଇଛନ୍ତି? ନା, କଥା କ'ଣ କି, ଛୁଆଟା ସବୁବେଳେ ଯେଉଁଠି ବସୁଛି ସେଇଠି ମୋବାଇଲଟା ଦେଖୁଛି, ଆଉ ଚାରିଆଡ଼େ ଆମେ ବହି ଥୋଇଛୁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯେଉଁଠି ବସୁ, ଚା ପିଇଲା ବେଳେ ବି ଗୋଟେ ବହି ଖୋଲୁ, ଶୋଇବା ପୂର୍ବରୁ ବି ଟିକେ ବହି ଖୋଲୁ। ପିଲାଟାର ଆସ୍ତେ ଆସ୍ତେ ଅଭ୍ୟାସ ହେଇଯାଉ ବହିଟା ପଢ଼ୁ।
ଖୋଲିବା ବୋଲି ଯେ ବାପା ମାମା କେତେବେଳେ ମୋବାଇଲ ଖୋଲୁନାହାନ୍ତି। ତେଣୁ ଆମକୁ ବହୁତ କିଛି ଆମ ଅଭ୍ୟାସରେ ପରିବର୍ତ୍ତନ କରିବାକୁ ପଡ଼ିବ ନିଶ୍ଚୟ।